Hello friends, this is Chabila here. Welcome to my channel Ebidar Study Center. ଆଜି ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଆମେ କେତେ ଗୁଡ଼ିଏ MCQ ଦେଖିବା, ଓକେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଓକେ। ଆଉ NEP 2020ର ଆମେ ଥିଓରି କ୍ଲାସ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟକୁ, ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ହେଲା, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ଆମେ ଲକ୍ଷ୍ୟ କରିବା। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଭଳି ଭାବରେ ଓଷ୍ଟେଟ୍ରେ କ୍ୱେଶ୍ଚନ୍ସ ଆସିଥିଲା। ହେଲା, ତ ତାକୁ ଆମେ ଇଗ୍ନୋର କରିବାନି। ସେସନ୍କୁ ନିଶ୍ଚିତ ଭାବରେ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଠି କହୁଛି question number first, as per NEP 2020, what is the full form of PARAKH? ପାରାଖର full form କ'ଣ ଥିଲା? ଦେଖନ୍ତୁ, ଏଠି ଗୋଟେ ଟ୍ରିକ୍ ଆପଣମାନଙ୍କୁ ମୁଁ ବତେଇବି। ହେଲା କି ଯେଉଁଠି ହୋଲିଷ୍ଟିକ୍ ଡେଭଲପମେଣ୍ଟ ଅଛି, ସେଇଟା ତ ଆପଣମାନେ ଜାଣିଛନ୍ତି କି ଗୋଟେ NEPର କିମ୍ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର, NEPର, NCFର, NCF 2005ର ଗୋଟେ ପାର୍ଟ। ତ ଏଠି ଆମକୁ କେମିତି ଜାଣିବା ଆମେ? ଦେଖନ୍ତୁ, ଏଠି ହୋଲିଷ୍ଟିକ୍ ଡେଭଲପମେଣ୍ଟ ସବୁ ଜାଗାରେ ଅଛି। ଅପସନ୍ରେ ଦେଖନ୍ତୁ, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ଅଛି ନା ନାହିଁ? ତ ଏଠି ବି ଅଛି। ତ ଏଇଟାକୁ ଦେଖିକି ଆମେ ତ ଟ୍ରିକ୍ କରିପାରିବାନି, କରିପାରିବା କି ନାଇଁ? ତ ଏଠି ଆମେ ଦେଖିବା କି ସେଣ୍ଟେନ୍ସ କେଉଁଟା ଭଲ ଲାଗୁଛି। ସେଣ୍ଟେନ୍ସ କହିଲେ ଯେଉଁ ଅପସନ୍ଟା ଅଛି, ସେ କେଉଁଟା ଆମକୁ ଭଲ ଲାଗୁଛି। ଯଦି ଜାଣିନାହାନ୍ତି, ଠିକ୍ ଅଛି, ଜାଣିନାହାନ୍ତି। ଯଦି ଜାଣିଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯଦି ଯିଏ ଜାଣିନାହାନ୍ତି, ତାହେଲେ ତାକୁ ଏମିତି ଟ୍ରିକ୍ ମାନେ ଆଡପ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପରଫର୍ମିଂ କୌଣସି ପ୍ରକାର ହୁଏନି, ପରଫର୍ମାନ୍ସ ହୁଏ। ଏଠି ପରଫର୍ମାନ୍ସ ଅଛି। ତ ପରଫର୍ମାନ୍ସ ଆସେସମେଣ୍ଟ ରିଭ୍ୟୁ, ଅର୍ଥାତ୍ ଯେଉଁ ଆସେସମେଣ୍ଟ ଅଛି, ଆସେସମେଣ୍ଟର ପରଫର୍ମାନ୍ସକୁ ରିଭ୍ୟୁ କରିବା। ଯେଉଁ ଆସେସମେଣ୍ଟ କରିଥିବେ, ଯାହା ବି ସେ ଚିଲଡ୍ରେନଟା ଆସେସମେଣ୍ଟ ଦେଇଥିବ ତାକୁ ବା ତା'ର ପରଫର୍ମାନ୍ସ ଯେଉଁଠି ଥିବ, ତାକୁ ରିଭ୍ୟୁ କରିବେ ଆଣ୍ଡ ଆନାଲାଇଜ୍ କରିବେ ନଲେଜକୁ। ଠିକ୍ ଅଛି। ଆଉ କାହିଁକି ନା ଫର୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ହୋଲିଷ୍ଟିକ୍ର ଅର୍ଥ ସର୍ବଗୁଣ ସମ୍ପନ୍ନ, ଯାହାକୁ ଆମେ କହିବା ଟୋଟାଲ୍ କିଛି ଆମେ ଡେଭଲପମେଣ୍ଟକୁ ଦେଖିବା। ତ ଏଠି କ'ଣ ପରଫର୍ମିଂ ଆସେସମେଣ୍ଟ ରିଭ୍ୟୁ ଏଠି ଅଛି, ଆନାଲାଇଜ୍ ହେବନି। ଦେଖନ୍ତୁ, ଏଠି analysis of knowledge for holistic development ଏଠି ବି ଅଛି। କିନ୍ତୁ ଏଠି ଆପଣମାନଙ୍କୁ ଦେଖନ୍ତୁ, ହଁ, ଏଇଟା ସେମ୍ ଅଛି, ଟିକେ ରୁହନ୍ତୁ। ପରଫର୍ମିଂ ଦେଇଛି, ପରଫର୍ମିଂ ହେବନି, କାହିଁକିନା ପରଫର୍ମାନ୍ସ ଅଟେ। ପରଫର୍ମିଂର ମାନେ କଣ୍ଟିନ୍ୟୁଅସ୍ ସେମିତି ହୁଏନି। ହେଲା, ପରଫର୍ମାନ୍ସ ସେଟା ହେବ ନା। ତ ଏଠି ପରଫର୍ମାନ୍ସ ଦେଇଛି, କିନ୍ତୁ ଆପ୍ରେସିଆଲ୍ ରିଭ୍ୟୁ ଦେଇଛି, କୌଣସି ପ୍ରକାର ଲାଗୁ ହେବନି। ଏଠି ପରଫର୍ମିଂ ଦେଇଛି, ତ ଆଉ ବିଲକୁଲ ବି ହେବନି। ହେଲା, ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା ନା performance assessment review and analysis of knowledge for holistic development. ହେଲା, ନେକ୍ସଟ ପଢ଼ିବା। ଦେଖନ୍ତୁ, next question. As per the NEP 2020, public investment in education will be increased from the current 4.3% to, yes, NEP 2020 ରେ ଯେଉଁ ଏଜୁକେସନ୍ କ୍ୱାଲିଟି ଅଛି, ବର୍ତ୍ତମାନ 4.3% ଅଛି। ତ 4.3%ରୁ ଡେଭଲପ୍ କରିବା ପାଇଁ ଯେଉଁ କେତେ ପରସେଣ୍ଟ କରେଣ୍ଟ ଇନକ୍ରିଜ୍ କରିବା ପାଇଁ ଯେଉଁ ଅଛି, ତା କରେଣ୍ଟ 4.3ରୁ ଅଧିକା କରାଯାଇଥିଲା ବା କରାଯିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ବୁଝିପାରୁଛନ୍ତି କି ନାହିଁ? ଆଉ ଥରେ କ୍ୱେଶ୍ଚନ୍ସ ବୁଝାଇ ଦେଉଛି। ଯେଉଁ NEP 2020 ଅଛି, ପବ୍ଲିକ୍ ଇନଭେଷ୍ଟମେଣ୍ଟରେ ହେଲା ଯେଉଁ ଏଜୁକେସନ୍ ବର୍ତ୍ତମାନ ଇନକ୍ରିଜ୍, ବର୍ତ୍ତମାନ ଯେତେ ଅଛି 4.3, ତାକୁ କେତେ ପରସେଣ୍ଟ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି ବା କେତେ ପରସେଣ୍ଟ ଇନକ୍ରିଜ୍ କରିବାରେ NEP ସାହାଯ୍ୟ କରିବ ବା କରିବାକୁ ଚାହୁଁଛି? 5% of GDP, 7% of GDP, 6.6% of GDP, 6% GDP. ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଲା କି 6% ହେଇଯିବ ଆମର। ଠିକ୍ ଅଛି, କେତେ ପରସେଣ୍ଟ ହେଇଯିବ? 6% ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ବୁଝିପାରିଲେ ତ? ଇନକ୍ରିଜ୍ କେତେ ପରସେଣ୍ଟ କରିବାକୁ ଚାହୁଁଛି ନା 6% କରିବାକୁ ଚାହୁଁଛି। ଏଇଟା ଆମେ ଯଦି କହିବା, ବୋଥ୍ ସେଣ୍ଟ୍ରାଲରେ ବି ଏଇଟା ଲାଗୁ ହେବ ଆଣ୍ଡ ଷ୍ଟେଟ୍ ମାନଙ୍କୁ ମଧ୍ୟ ଲାଗୁ ହେବ। ହେଲା, ବୁଝିପାରିଲେ? ନେକ୍ସଟ କ'ଣ କହୁଛି ଆମକୁ? NEP 2020 lays particular emphasis on the development of. ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଭଳି କ୍ୱେଶ୍ଚନ୍ସ ହିଁ ଆପଣମାନଙ୍କର ଓଷ୍ଟେଟ୍ରେ ଆସିଥିଲା ଏବଂ ଆପଣମାନଙ୍କର CSTରେ ମଧ୍ୟ ଆସିବ। ଦେଖନ୍ତୁ, ଏଠି ଆମେ ଇନଫ୍ରାଷ୍ଟ୍ରକ୍ଚର କେବଳ ନୁହେଁ, ଇନଫ୍ରାଷ୍ଟ୍ରକ୍ଚର ସହିତ, ଓକେ, ଏମ୍ପ୍ଲୟୀମାନଙ୍କ ସହିତ ବି ସେଇଟା ଆସିବ, 100% ଏମ୍ପ୍ଲୟି ପ୍ରୋଭାଇଡ଼ କରିବ ଏବଂ ଗିଭ୍ ଫ୍ରି ଏଜୁକେସନ୍, ଏଇଟା ତ ଦେଇଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ NEP 2020ର ନା creative potential each individual, each ଇଣ୍ଡିଭିଜୁଆଲର, ପ୍ରତ୍ୟେକ ବ୍ୟକ୍ତିଙ୍କର ବା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଯେମିତି ପୋଟେନ୍ସିଆଲ୍ ଡେଭଲପମେଣ୍ଟ ହେବ, ପୋଟେନ୍ସିଆଲି ଯେମିତିକି ହୋଲିଷ୍ଟିକ୍ ଆମେ କହୁଛୁ। ପୋଟେନ୍ସିଆଲର ଅର୍ଥ କ'ଣ? ପୋଟେନ୍ସିଆଲର ଅର୍ଥ ହେଉଛି କି କଣ୍ଟିନ୍ୟୁଅସଲି ଡେଭଲପ୍ ହେବ, ଅନବରତ ଭାବରେ ଡେଭଲପ୍ କରାଇବ ପୋଟେନ୍ସିଆଲି, ବେଶୀ ନୁହଁ କି କମ୍ ନୁହଁ, ସିଷ୍ଟମେଟିକାଲି, ଯେଉଁଟାକି ଆମେ କହୁଛୁ କ'ଣ, ତାକୁ ଆମେ କ'ଣ କହୁଥିଲା, ମୁଁ ଭୁଲି ଯାଉଛି ଆକ୍ଚୁଆଲି। ତାକୁ କଣ୍ଟିନ୍ୟୁଅସଲି ଆମେ କହିଲେ କ'ଣ, ଆମେ କେଉଁଠି ଗୋଟେ ପଢ଼ୁଥିଲେ ନାଇଁ କି, ଟେଷ୍ଟ କନଷ୍ଟ୍ରକ୍ସନରେ ଆମେ ପଢ଼ୁଥିଲେ, ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି, ଠିକ୍ ଅଛି, ଏବେ ଭୁଲିଗଲି, ସାଙ୍ଗେ ସାଙ୍ଗେ ଭୁଲିଗଲି। ତ ସେଇ ହିସାବରେ ପୋଟେନ୍ସିଆଲି ମତଲବ କଣ୍ଟିନ୍ୟୁଅସଲି ଆମେ ଯେମିତି ଟେଷ୍ଟ କରୁ, ଠିକ୍ ଅଛି, ଠିକ୍ ସେମିତି କଣ୍ଟିନ୍ୟୁଅସଲି ଡେଭଲପ୍ ହେବା କଥା ଷ୍ଟୁଡେଣ୍ଟମାନଙ୍କର। ତ ଏଠି ଆମର କ'ଣ ହେଲା ନା creative potentials of each individuals ହେଲା। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା ନା ଅପସନ୍ ନମ୍ବର 4 ହେଇଗଲା କରେକ୍ଟ ଆନ୍ସର୍ ହେଲା। ଆଚ୍ଛା, ମନେ ପଡ଼ିଲେ ମୁଁ ଆପଣଙ୍କୁ କହିବି, କିଛି କଥା ନାହିଁ। ଦେଖନ୍ତୁ, ଆଚ୍ଛା, ଟିକେ ରୁହନ୍ତୁ, ମୁଁ ଟିକେ ମନେ ପକାଉଛି। ଓକେ, ସେଟା ରିଲେବିଲିଟି କ'ଣ ହେଲା? ରିଲେବିଲିଟି। ରିଲେବିଲିଟି ଆମର କ'ଣ ହେବା କଥା ନା ଆମେ ଯଦି କହିବା, ରିଲେବିଲିଟିର ଅର୍ଥ ହେଉଛି କି କଣ୍ଟିନ୍ୟୁଅସଲି ଆମର କ'ଣ ରହିବା କଥା? ପରଫର୍ମାନ୍ସ ରହିବା କଥା। ଅର୍ଥାତ୍ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡେଭଲପମେଣ୍ଟ ରହିଛି ନା, ମାନି ନିଅନ୍ତୁ 15 ମାର୍କ ଗୋଟେ ଆସେସମେଣ୍ଟ 20ରୁ ଆଣୁଛି, ହେଲା, ତ 15 ମାର୍କ ଆକ୍ଚୁଆଲି ଦେଖିବାକୁ ଗଲେ 95% ଆସିଲା। ତ ଏମିତି 15ରୁ ସେ 10, 9 ଏତିକି ଆଣିଲା, ତାହେଲେ ସେଇଟା ରିଲେବିଲିଟି ହେବନି। ଯଦି ସେ ଆଣିଲା 15 ବି ଆଣିଲା, ତା ସହିତ 16 ଆଣିଲା, 70 ଆଣିଲା, ତ ଏଇଟା ଗୋଟେ ହେଲା ରିଲେବିଲିଟି। ଠିକ୍ ସେମିତି ଏଠି କହୁଛି କି ପୋଟେନ୍ସିଆଲ୍ ଡେଭଲପମେଣ୍ଟ, କଣ୍ଟିନ୍ୟୁଅସଲି ଡେଭଲପମେଣ୍ଟ ହେବ ସମସ୍ତଙ୍କ ଷ୍ଟୁଡେଣ୍ଟ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ବା ସମସ୍ତଙ୍କ ଷ୍ଟୁଡେଣ୍ଟମାନଙ୍କ ଭିତରେ ହେଲା। ବୁଝିପାରିଲେ? ତାପରେ when did the Union Cabinet approve the new National Education Policy? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା କେବେ ହେଇଥିଲା ନା 29 ଜୁଲାଇ 2020ରେ ଏଇଟା ହେଇଥିଲା, ୟୁନିୟନ୍ କ୍ୟାବିନେଟ୍ ଆପ୍ରୁଭ୍ କରିଥିଲେ, ହେଲା। ଆଉ ୟୁନିୟନ୍ କ୍ୟାବିନେଟ୍ର ଯେଉଁ ମାନେ ଆମେ ଯଦି କହିବା 2020 ମସିହାରେ ଯେଉଁ ହେଇଥିଲା, ଏଟାକୁ ଲାଗୁ କରାଯାଇଥିଲା 29 ଜୁଲାଇ 2020ରେ, 29 ଜୁଲାଇ 2020ରେ କରାଯାଇଥିଲା। କିନ୍ତୁ ତାପରେ ଦୁଇଟି କମିଟି ଗଠନ କରାଯାଇଥିଲା। ତାର କିଏ କିଏ ଚେୟାରମ୍ୟାନ୍ ଥିଲେ କ'ଣ, ସେଇଟା ମୁଁ ଆପଣଙ୍କୁ କହିବି, ସେଇଟା କ୍ୱେଶ୍ଚନ୍ସ ମଧ୍ୟ ଅଛି, ହେଲା। ଚିନ୍ତା କରନ୍ତୁନି, ସବୁ କ୍ଲିୟର କରିବା। ଏଠି ଦେଖନ୍ତୁ, ଏଠି କ୍ୱେଶ୍ଚନ୍ସ ଆମକୁ କହୁଛି କି as per NEP 2020, which will be created as an apex body for fostering a strong research culture and building research capacity across highest education? ଦେଖନ୍ତୁ, apex body ଯଦି କହିବ ନା, ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନ୍ୟାସନାଲ୍ କମିଶନ ଫାଉଣ୍ଡେସନ୍ ହେବନି କିମ୍ବା ହାଇଜର କମିଶନ ଫାଉଣ୍ଡେସନ୍ ହେବନି, ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍ ହେବ। ଏଠି ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନର ଗୋଟେ ପାର୍ଟ ହେଉଛି Higher Education Commission and National Commission Foundation, ଏଇଟା ଅଲଗା ଅଲଗା। କିନ୍ତୁ ଏଇ ଯେଉଁ ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍ ଅଛି ନା, ଏଇଟା ଏପେକ୍ସ ବଡି ଅଟେ। କାହାର? NEP 2020ର, ହେଲା। ବୁଝିପାରିଲେ? ଆଚ୍ଛା, ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍ ଯଦି ଆମେ କହିବା, ଓକେ, ଯେଉଁଟା ଅଛି, ହେଲା, ତାକୁ ଆମେ କହିବାକୁ ଗଲେ କ'ଣ କହୁଛୁ ନା NRF ବୋଲି କହୁଛୁ। ତାକୁ କ'ଣ କହୁଛୁ? NRF, NRF ବୋଲି କହୁଛୁ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, as per NEP 2020, vocational education will be start. ଦେଖନ୍ତୁ, ଭୋକେସନାଲ୍ ଅର୍ଥାତ୍ ମାନେ ଗୋଟେ ବାଣିଜ୍ୟିକ କିମ୍ବା ବିଜନେସ୍ ଭଳିଆ ଏଜୁକେସନ୍ ଶିକ୍ଷା ଲାଭ କରିବାକୁ କହୁଥିଲେ। ତ ସେଇଟା କେଉଁ ଗ୍ରେଡ଼ରୁ କରାଯିବ? ଦେଖନ୍ତୁ, 6, ଗ୍ରେଡ଼୍ 6ରୁ ଭୋକେସନାଲ୍ ଏଜୁକେସନ୍ କରାଯିବ, ହେଲା। ବୁଝିପାରୁଛନ୍ତି? ଗ୍ରେଡ଼୍ 6ରୁ କ'ଣ କରାଯିବ ନା ଶିକ୍ଷାର୍ଥୀମାନଙ୍କୁ ଭୋକେସନାଲ୍ ଏଜୁକେସନ୍ ଦିଆଯିବ, ଯେଉଁଟାକି ଇନକ୍ଲୁଡ଼ କରିଥିଲା NEP 2020। ଆଚ୍ଛା, ଗ୍ରେଡ଼୍ କହିଲେ ଏଠି କ୍ଲାସ୍ ମଧ୍ୟ ବୁଝେଇବ, ମନେ ରଖିବେ, ହେଲା, କ୍ଲାସ୍ ମଧ୍ୟ ହେଲା। ତାପରେ ଦେଖନ୍ତୁ, ଏ ଯେଉଁ ଗ୍ରେଡ଼୍ 5 ଅଛି, ଗ୍ରେଡ଼୍ 3 ଅଛି, ଗ୍ରେଡ଼୍ 4 ଅଛି। ଓକେ, ଗ୍ରେଡ଼୍ 3 ଅର୍ 5 ଏଇଟା ଆମେ ଯଦି କହିବା, ଏଇଟା ଫ୍ରି ଏଜୁକେସନ୍ ଯେଉଁମାନେ ପ୍ରୋଭାଇଡ଼, ମାନେ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ 3, 5, 8ରେ କରାଯାଇଥିଲା।
ଅର୍ଥାତ୍ କ୍ଲାସ୍ 3, 5ରେ ହେଲା। ତ ଆଉ କ'ଣ ମାନେ ଆମେ ଯଦି କହିବା ସ୍କୁଲ ଏକ୍ଜାମିନେସନ୍ ସେଟା ସ୍କୁଲ କରିପାରିବ, କଣ୍ଡକ୍ଟ କରିପାରିବ। ଓକେ, ସ୍କୁଲ କଣ୍ଡକ୍ଟ କରିପାରିବ, ସ୍କୁଲ ଏକ୍ଜାମିନେସନ୍ କରିପାରିବ। ଆଉ ଗ୍ରେଡ଼୍ 10 ଆଉ ଗ୍ରେଡ଼୍ 12, ଓକେ, ଗ୍ରେଡ଼୍ 10 ଯେଉଁଟା ରହିଲା, ଗ୍ରେଡ଼୍ 10 ଆଣ୍ଡ 12, ଏଇଟା ବୋର୍ଡ଼ କଣ୍ଡକ୍ଟ କରିବ, ହେଲା। ଏଇଟା NEP 2020ରେ ଲେଖା ହେଇଛି। ତାପରେ ଆଉ ଗୋଟେ most important questions: as per NEP 2020, National Curriculum Framework for School Education 2020 to 21 will be developed by. ଏ ଯେଉଁ NCFSE ଅଛି, ଏଇଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? NCERT, AICTE, IITS and NIT, NCTE। କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, NCTE ଦ୍ୱାରା ହିଁ ଏଇଟା ଆପ୍ରୁଭ୍ କରାଯାଇଥିଲା, ହେଲା। କାହା ଦ୍ୱାରା ଆପ୍ରୁଭ୍ କରାଯାଇଥିଲା? NCTE, ହେଲା। ଯେଉଁଟା ଆମେ କହୁଛୁ କ'ଣ, NCFSE, National Curriculum, sorry, National Curricular Framework for School Education, ହେଲା। ତାପରେ ଆଗକୁ ବଢ଼ିବା। ପୁଣି ଆସିଗଲା, ଦେଖନ୍ତୁ, କେଉଁ ଗ୍ରେଡ଼୍ରେ 2020 NEPର, okay, mother tongue and regional ଲାଙ୍ଗୁଏଜ୍ରେ କ'ଣ କରାଯିବ ନା ପଢ଼ାଯିବ, ଟିଚିଂ ଦିଆଯିବ? ସୋ କେଉଁ ଗ୍ରେଡ଼୍ରେ? 10 ନମ୍ବର ଗ୍ରେଡ଼୍ରେ ତ ହେବନି, 8 ନମ୍ବର ଗ୍ରେଡ଼୍ ହେବନି, 3 ଅର୍ 5 ମଧ୍ୟରେ ଏଇଟା ଆପଣମାନଙ୍କର ଯୁଦ୍ଧ ଚାଲିବ, ଆପଣମାନଙ୍କର ଯେଉଁ ଥିଙ୍କିଂ ନାଇଁ କି? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଲା? 5। ତ 5ରେ ଆପଣମାନେ ମନ ଧ୍ୟାନ ଦେବେ କି ଗ୍ରେଡ଼୍ 5ରେ କ'ଣ କରାଯାଇଛି ନା ମଦର ଟଙ୍ଗର ବା ରିଜନାଲ୍ ଲାଙ୍ଗୁଏଜ୍ରେ ଟିଚିଂ କରାଇବା ପାଇଁ ଗ୍ରେଡ଼୍ 5ରେ କରାଯାଇଛି, ହେଲା। ତାପରେ how many out of school children will be brought back into mainstream under, କେତେ ଆମେ ଯଦି କହିବା କେତେ, how many out of school children, କେତେଟି ଆମେ ଯଦି କହିବା କେତେ ସ୍କୁଲରୁ କେତେ ଚିଲଡ୍ରେନ୍ ଯେଉଁଟା ଅଛନ୍ତି, ସେମାନେ କ'ଣ କରିପାରିବେ ନା ମେନ୍ ଷ୍ଟ୍ରିମ୍ରେ ସେମାନେ କ'ଣ ବ୍ରଟ୍ କରିପାରିବେ। ଅର୍ଥାତ୍ ଆମେ ଯଦି କହିବା, ଦେଖନ୍ତୁ, how many out of school children will be brought back into mainstream, ଅର୍ଥାତ୍ କେତେ କ୍ରୋଡ଼, କେତେ ଯଦି କହିବା ଅପସନ୍ କେତେ ଅଛି ନା ଏଠି ରାଇଟ୍ ଆନ୍ସର୍ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଅପସନ୍ ନମ୍ବର 2 ହେଇଯିବ 2 crore। 2 crore out of the children will be brought back into mainstream under NEP 2020, ହେଲା। ତ ଏଇଟା ତ ଆପଣ ଜାଣିଥିବେ, କ୍ୱେଶ୍ଚନ୍ ନମ୍ବର 10। ଏଇଟା କେ NEPର ଯେଉଁ 10+10+2 structure of the school curricula is to be replaced by which curricular structure? Obviously 5-3-3+4, ନାଇଁ? ଦେଖନ୍ତୁ, 5-3-3+4, ଏହାର ଅର୍ଥ କ'ଣ? 5ର ଅର୍ଥ କ'ଣ? ଛୁଆଟି 5 ପର୍ଯ୍ୟନ୍ତ, 2 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବ, ହେଲା। 5ର ଯେଉଁଟା ରହୁଛି 2 କ୍ଲାସ୍ ପର୍ଯ୍ୟନ୍ତ, ଯେଉଁଟାକି LKG, UKG ଅଛି ନା ନାହିଁ? ତ ନର୍ସରୀ, LKG, UKG ପଢ଼ିବ, ହେଲା। ତାପରେ 3ରେ କ'ଣ ରହୁଛି? 3 କ୍ଲାସ୍, 4 କ୍ଲାସ୍, 5 କ୍ଲାସ୍, ହେଲା। ତାପରେ ଆଉ ଗୋଟେ 3ରେ କ'ଣ ରହିବ? 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍, ହେଲା। ଆଉ ଗୋଟେ 4ରେ ରହିବ 9, 10, 11, 12, ହେଲା। ବୁଝିପାରିଲେ? 5ର ରହୁଛି ଗୋଟେ କ୍ଲାସ୍, ସରି, 2 କ୍ଲାସ୍ ପର୍ଯ୍ୟନ୍ତ ସେମାନେ ପଢ଼ିବେ। ତାପରେ 3ରେ ରହୁଛି 3, 4, 5, 3ରେ ରହୁଛି 6, 7, 8, ତାପରେ 4ରେ ରହୁଛି 9, 10, 11, 12, ହେଲା। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣମାନେ ଏଠି ଆପଣମାନଙ୍କୁ କନଫ୍ୟୁଜ୍ କରିବ କ୍ୱେଶ୍ଚନ୍ସ ଆପଣମାନଙ୍କୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେବି, କନଫ୍ୟୁଜ୍ ହେବେନି ଆଉ, ହେଲା। ଦେଖନ୍ତୁ, ଏଠି କହୁଛି କି who among the following chair committee for evaluation of the new educational policy? New educational ପଲିସିକୁ evaluation କରିବା ପାଇଁ, ଇଭାଲୁଏଟ୍ କରିବା ପାଇଁ କିଏ ଚେୟାରପର୍ସନ୍ ଥିଲେ? ଇଭାଲୁଏଟ୍ କରିବା ପାଇଁ ଯଦି କହିବା, ସେଟା କ'ଣ ହେବ ନା TSR Subramanian. ଠିକ୍ ଅଛି। ଯଦି ଏଠି କହିବ ଡ୍ରାଫ୍ଟ, ନ୍ୟାସନାଲ୍ କମିଶନକୁ ଡ୍ରାଫ୍ଟ କିଏ କରିଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ, ତ ସେଟା ହେଇଯିବ ଆମର ଡକ୍ଟର କେ କସ୍ତୁରୀ ରଞ୍ଜନ, ରଙ୍ଗନ, ଯାହା ବି ଆପଣମାନେ କହିନିଅନ୍ତୁ, ହେଲା। ବୁଝିପାରିଲେ? ଇଭାଲୁଏଟେଡ୍, ଇଭାଲୁଏସନ୍ କଥା ଆସିବ ତାହେଲେ ସୁବ୍ରମଣ୍ୟ ହେବ, ଆଉ ଯଦି ଡ୍ରାଫ୍ଟ କଥା ଆସିବ ତାହେଲେ କସ୍ତୁରୀ ରଞ୍ଜନ ହେବ answer. Okay, next questions. Which national policy on education recommended compulsory computer education? Computer education ରେ କେଉଁ ନ୍ୟାସନାଲ୍ ପଲିସିଟା ରେକମେଣ୍ଡେଡ୍ କରିଥିଲା? ଦେଖନ୍ତୁ, first national policy, second national policy, revised second national policy on education, third national policy of education. ଦେଖନ୍ତୁ, ସଠିକ୍ ଆନ୍ସର୍ କହିବାକୁ ଗଲେ ଅପସନ୍ ନମ୍ବର 2 ହେଇଯିବ, ହେଲା।
ଦେଖନ୍ତୁ, ସେକେଣ୍ଡରେ କ'ଣ ହେଇଥିଲା? ସେକେଣ୍ଡରେ IT କରାଯାଇଥିଲା, ଯେଉଁଟାକି ଆମେ ଯଦି କହିବା କ'ଣ, କମ୍ପ୍ୟୁଟର, ଇନଫର୍ମେସନ୍ ଟେକ୍ନୋଲୋଜି। ତାପରେ ଆଉ କ'ଣ କରାଯାଇଥିଲା? ସର୍ବଶିକ୍ଷା ଅଭିଯାନ, SSA। ତାପରେ ଆଉ କ'ଣ କରାଯାଇଥିଲା? ମିଡ୍ ଡେ ମିଲ୍ କରାଯାଇଥିଲା, ମିଡ୍ ଡେ ମିଲ୍। ତାପରେ ଏ ସ୍କିମ୍ କରାଯାଇଥିଲା। ହେଲା, ଏତିକି କରାଯାଇଥିଲା, ଧ୍ୟାନ ଦେବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ଆମେ। 14 number question, which national policy on education? ଏଠି ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ଏବଂ ପ୍ରାଇଭେଟ୍ ସ୍କୁଲକୁ ବନ୍ଦ କରି କ'ଣ କହିବ ନା school system, common school system କରିବାକୁ ଚାହୁଁଥିଲା। ତ ସେଟା ହେଇଗଲା Revised Second National Policy on Education। ହେଲା। ଆଚ୍ଛା, ଆଉ ଗୋଟେ ଏଠି ଆପଣମାନେ ମନେ ରଖିବେ, ଫାର୍ଷ୍ଟ ନ୍ୟାସନାଲ୍ ପଲିସି ଏଜୁକେସନ୍ କେବେ ହେଇଥିଲା? 1968, 1968ରେ ହେଇଥିଲା। ସେକେଣ୍ଡ ହେଇଥିଲା 1986ରେ ହେଇଥିଲା ଆଉ ରିଭାଇଜଟା ହେଇଥିଲା 1992ରେ। ମନେ ରଖିବେ, ହେଲା। 1968ରେ କଥା ଆସିବ ଯଦି, 1964 କଥା ନିଶ୍ଚୟ ଆସିବ, ଯେଉଁଟାକି ଆମେ କହୁଛୁ କ'ଣ, ଆଉ ଗୋଟେ କ'ଣ ତା'ର କ୍ୱେଶ୍ଚନ୍ ଅଛି, ଆପଣମାନଙ୍କୁ କହିବି। ଏଇଟା ଦେଖନ୍ତୁ, ହଁ, କୋଠାରୀ କମିଶନ। କୋଠାରୀ କମିଶନ ନିଶ୍ଚିତ ଭାବରେ ଆସିବ, 1964ର ଆସିବ ନା ନାହିଁ? ତ ଏଠି ଯଦି ଆମେ କହିବା କେଉଁ ସମୟରେ ଆସିଥିଲା ନା ଫାର୍ଷ୍ଟ ନ୍ୟାସନାଲ୍ ପଲିସିରେ ଆସିଥିଲା କୋଠାରୀ କମିଶନ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇଟା ଆସିଥିଲା 1968, ଏଇଟା ଆସିଥିଲା 1986, ଏଇଟା ଆସିଥିଲା 1992ରେ। ହେଲା, ବୁଝିପାରିଲେ? କ୍ଲିଅର୍? ଏତିକି କ୍ଲିଅର୍? ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ କାମରେ ଆସିଥିବ। ହେଲା, ତ ଯଦି କାମରେ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖୁଛି ଆପଣମାନଙ୍କର ମାନେ 90% ଅନସବସ୍କ୍ରାଇବ୍ ପିଲା ଦେଖୁଛନ୍ତି। ହେଲା, ତ 90% ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ତ କରିଦେବେ ନା, କାହିଁକିନା ଆମେ ଆପଣମାନଙ୍କୁ ବହୁତ କିଛି ହେଲ୍ପ କରୁଛୁ ନା ନାହିଁ? ଏଇଟା ଫ୍ରି, ପୁରା ଟୋଟାଲ୍ ଫ୍ରି। ଏଇଟା ଆପଣମାନଙ୍କୁ ଯଦି ଦେଖିବେ, ହେଲା, ଆପଣମାନଙ୍କୁ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛନ୍ତି, ସେମାନେ ଆପଣଙ୍କୁ ପଇସା ନେଇକି ଆପଣଙ୍କୁ କରିବେ। ହେଲା, ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ହେଲା, ତ ରହୁଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you for watching my video. Jay Jagannath.